ମ୍ୟାଡ଼ାମ, ଆଜି ଆସିଛନ୍ତି ଟିଟିଲାଗଡ଼, ଶାଶୁଙ୍କ ସହିତ ଦେଖା ହେଲା, ସମାଧି ସ୍ଥଳକୁ ଯାଇଥିଲେ, କ'ଣ କହିବେ? ବର୍ତ୍ତମାନ ମଧ୍ୟ ରହସ୍ୟ ଭିତରେ ରହିଛି କି ହ୍ୟୁମାନ୍ ସାର୍ଙ୍କ ମୃତ୍ୟୁ ମାମଲାଟା?
ନିଶ୍ଚିତ ରହସ୍ୟ ଭିତରେ ରହିଛି। ତାର ଖୁଲାସା ହେବା ନିହାତି ଦରକାର। ସେ ବିଷୟରେ ଆମେ ଡିସ୍କସନ୍ କରୁଛୁ ଫ୍ୟାମିଲି ଭିତରେ। ଆମେମାନେ ତ ଆଉ ମାନେ ଆମ ଘର ବର୍ତ୍ତମାନ ଯାହା କହିବାକୁ ଗଲେ ପୁରୁଷ ଶୂନ୍ୟ ହେଇଯାଇଛି ଆମ ପରିବାର। ମୁଁ 30 ବର୍ଷରେ ମୋ ସ୍ୱାମୀ ହରେଇଲି, ଛୁଆ 8 ବର୍ଷରେ ତା ବାପା ହରେଇଲା, ଆଉ ମା ତ ସବୁ କିଛି ତାଙ୍କ ଜୀବନରେ ମାନେ ଆଉ ଆମକୁ ଟିକେ ଧୈର୍ଯ୍ୟ ସେତିକି ଦରକାର କି ସେ ବିଷୟରେ ଆମେ ଆଲୋଚନା କରିପାରୁ। ନିଜ ଘରେ ବସିକି ଆଲୋଚନା କରିବା ପାଇଁ ସେତିକି ଧୈର୍ଯ୍ୟ ଦରକାର ଆମକୁ। ତ ଆଗକୁ ଯାହା ବି ହେବ ସେ ବିଷୟରେ ଆମେ ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବୁ।
ଦାୟୀ କିଏ ବୋଲି ଭାବୁଛନ୍ତି ଆପଣ କିମ୍ବା କାହାକୁ ସେମିତି ଅଛନ୍ତି?
ଦାୟୀ ସେମିତି ତ କାହାକୁ, ମା ଯାହା ବି ଆଗରୁ କହିଛନ୍ତି ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true, ତା ଦେହରେ କିଛି ଦୁଇ ମତ ନାହିଁ। ଆଣ୍ଡ ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର।
କାହା ଉପରେ ଏଲିଗେସନଟା ଆଣିଛନ୍ତି ମା?
କହିଛନ୍ତି ନା।
ଆପଣମାନେ ସବୁ ଜାଣିଛନ୍ତି, ବାର ବାର ସେଟା କ'ଣ ପଚାରୁଛନ୍ତି? ମୁଁ ବା ତିନି ଜଣଙ୍କର ନାଁ ନେଇଛି, ସେଥିରେ ଆଉ ଅନେକ ବି ଥିବେ, ଦେଖାଯାଉ।
ଏ ଯୋଉ ନାଁଟା କହିଲେ, ଆଗରୁ ଜାଣିଥିଲେ ନା ସେଦିନ ଜାଣିଲେ କି ଏମିତି ସେମାନେ ସାମିଲ ଅଛନ୍ତି ତିନି ଜଣ ବୋଲି? ଆଗରୁ ତ ଆପଣ କହିଥାଇଥିଲେ।
ମୁଁ ତା ମା, ତା ପାଖରେ ରହୁଥିଲି, ମୁଁ ଜାଣିବିନି? ଜାଣିଥିଲି ଆଗରୁ।
ମ୍ୟାଡ଼ାମ୍, ଯେହେତୁ ସେଇ ଯେଉଁ 2ରୁ 3 ଜଣଙ୍କ ନାଁ କହିଛନ୍ତି ମା, ସେମାନଙ୍କୁ ଆପଣ ଅତି ପାଖରୁ ଜାଣିଛନ୍ତି, ଯେଉଁମାନଙ୍କ ନାଁ, ସେମାନଙ୍କ ସମ୍ପର୍କରେ କ'ଣ କହିବେ? ସେମାନେ ଏସବୁ
କ'ଣ କହିବି? ଗୃହଶତ୍ରୁ ବିଭୀଷଣ, ଆଉ କିଛି ଅଲଗା ତାଙ୍କ ପାଇଁ ନୁହେଁ।
ଆପଣଙ୍କୁ କେବେ
ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଭିତରେ ବି ତାଙ୍କ ଭୂମିକା କିଛି ରହିଛି?
ଆଗରୁ ବି କହିଛି, ତୃତୀୟ ବ୍ୟକ୍ତି ଆଗରୁ ବି କହିଛି ମୁଁ ଇଣ୍ଟରଭ୍ୟୁରେ, ଆପଣ ଯଦି ସବୁ ଲକ୍ଷ୍ୟ କରିଥିବେ, ସେବେଠୁ ଚାଲିଥିଲା ଯାହା ବି। ମୁଁ ଏଟା ବି କହିଛି, ମୁଁ 6 ଥର ଇଏ କଲା ପରେ ମୋର ଇଣ୍ଟରଭ୍ୟୁ ଆଗରୁ ଆପଣମାନେ ସମସ୍ତେ ନେଇଛନ୍ତି, ଜାଣିଛନ୍ତି ଯାହା ବି କହିଛି। ବର୍ତ୍ତମାନ ମାନେ ଏଇଟା ବି ପରିସ୍ଥିତି ନୁହଁ, ଏଇଟା ବି ମାନେ ଶ୍ରଦ୍ଧାଞ୍ଜଳି ଆମେ ତାଙ୍କୁ ଦେବା ପାଇଁ ଆସିଛୁ, ସମସ୍ତେ ଏକତ୍ରିତ ହେଇଛୁ, ବହୁତ ବଡ଼ ବଡ଼ ଲୋକ ଏଠି ସବୁ ଆସିଛନ୍ତି, ଏକତ୍ରିତ ହେଇଛନ୍ତି। ତେଣୁ ଏବେ ତ ଏଇଟା ସମୟ ନୁହଁ ସେସବୁ ଜିନିଷ କହିବା ପାଇଁ। ଯାହା ତ ହେଇଗଲା ହେଇଗଲା, ମୋର ସ୍ୱାମୀ ତ ଆଉ ଫେରିକି ଆସିବେନି, ତ ଆଉ ସେ ବିଷୟରେ ନ ପଚାରିକି ଅଲଗା କିଛି ବିଷୟରେ ଆପଣ ପଚାରିପାରିବେ।
ଆପଣ ଅନୁତାପ ରହିଗଲେ କି ସ୍ୱାମୀକୁ ମୁଁ ମାନେ କଣ୍ଟ୍ରୋଲ କରିପାରିଲି, ନିଜ ଆୟତ୍ତ ରଖିପାରିଲି, ଯାହାଫଳରେ ଏତେ ବଡ଼
କେହି କାହାକୁ ଆଜ୍ଞା ଆୟତ୍ତରେ ରଖିନଥାନ୍ତି। ଆପଣଙ୍କୁ ବି ଆପଣଙ୍କ ମା ଆୟତ୍ତରେ ଆପଣଙ୍କର ରଖିନାହାନ୍ତି। I am sorry if I tell you anything wrong. କେହି କାହାକୁ ଆୟତ୍ତରେ ରଖିନଥାନ୍ତି। ଗୋଟେ ମଣିଷ ନିଜେ ଚାହିଁଲେ ନିଜେ ଆୟତ୍ତରେ ରୁହେ, ନିଜର ପର୍ସପେକ୍ଟିଭ ସେଟା। କେହି କାହା ଆୟତ୍ତରେ ବି, ମୋତେ ଏନେ ମୋ ମମି ବାପା କହିବେ କିଛି ଗୋଟେ କର, ଛୋଟ ପିଲା ହଉ କି ବଡ଼ ଲୋକ ହଉ, ସମସ୍ତେ ନିଜ ମା ବାପା ଅଧୀନରେ ତ ରହନ୍ତିନି, ତ ସ୍ତ୍ରୀ ତ ବହୁତ ପରେ ଆସିବ। ଆଉ ଯେଉଁ ସବୁ ଚାଲିଛି କି କିଛି ଜାଗାରେ ଦେଖିଲି କି ଛୁଆକୁ ଦେଖା କରିବାକୁ ଦଉନଥିଲେ ଆଣ୍ଡ ମୁଁ ଦେଖା କରିବାକୁ
Incoming call from chicken.
And all that, those are all false allegations. ଆସୁଥିଲେ ସିଏ ପୁରୀ ବହୁତ ଥର ଆସିଛନ୍ତି, ବେଳାଭୂମି ସାକ୍ଷୀ, ସ୍ୱର୍ଗଦ୍ୱାର ସି ବିଚ୍ ସାକ୍ଷୀ। ମୋ ଝିଅ ବି ଦେଖା କରେ ବା।
କାହା କଥା କହୁଛନ୍ତି ଆପଣ?
ଆଜ୍ଞା?
ଆପଣ ଯୋଉ କହିଲେ ବେଳାଭୂମି କଥା କାହା କଥା?
ମୋ ପୁଅ କଥା କହିବ ନା ଆଉ କାହା ସାଥିରେ ଦେଖା ହେବେ ବୋଉ?
ଆଜ୍ଞା।
ପୁଅ ସାଥିରେ ଦେଖା ହେଇଛି।
ମ୍ୟାଡ଼ାମ୍, ଏଥିରେ ଗୋଟେ କଥା ଖାଲି କୁହନ୍ତୁ। ଆପଣ ଯେହେତୁ ସମୟ ମାଗୁଛନ୍ତି, ତ ଆମେ ବି ସେ ସମୟକୁ ଅପେକ୍ଷା କରୁଛୁ। କିନ୍ତୁ ଯେହେତୁ ମାଆଙ୍କର ଗୋଟେ ସନ୍ଦେହ ରହୁଛି ବା ସେ ଯେଉଁ କଥା କହୁଛନ୍ତି, ଆପଣ ଏଫଆଇଆର୍ ପାଇଁ ପ୍ରସ୍ତୁତ ହେବେ କି ଆପଣ ବି?
ଆମକୁ ସେ ବିଷୟରେ ଟିକେ ଖାଲି ମାନେ ଘରେ ଆଟଲିଷ୍ଟ କଥା ହେବା ପାଇଁ, ଆମେ ଦି ଜଣ ସ୍ତ୍ରୀ ଲୋକ, ବିଧବା ଦି ଜଣ ସ୍ତ୍ରୀ ଲୋକ।
ଆମେମାନେ ତ ଡିସାଇଡ୍ କରିକି କିଛି କରିପାରିବୁନି। ଆମ ପାଖରେ ଯେତେ ସବୁ ବଡ଼ ବଡ଼ ଲୋକ, ଆମେ ଟିକେ ପଚାରିବୁ, ବୁଝିବୁ କ'ଣ କଲେ, କେମିତି କଲେ, କ'ଣ ହବ, ଆମମାନଙ୍କୁ ଟିକେ ଭାବିବା
କାହିଁକି ଏଇ ପ୍ରଶ୍ନ ମୋର ନୁହେଁ, ପ୍ରଶଂସକମାନେ ଏଫଆଇଆର ଦେଉଛନ୍ତି ଏବଂ ଏ ପ୍ରଶ୍ନ ପରିବାର ଲୋକେ କାହିଁକି ଦେଉନାହାନ୍ତି, ଏ କଥା ବି ସେମାନେ ଆମକୁ ପଚାରୁଛନ୍ତି। ତେଣୁ ମୁଁ ପଚାରୁଛି, କଷ୍ଟ ଲାଗୁଥାଇପାରେ।
ଏଇଥିପାଇଁ ଆମେ ଦେଇପାରୁନୁ, କାରଣ ଆମେ ନିଜକୁ ଆଗ ସମ୍ଭାଳିଲେ ତ ଆମେ ଗୋଟେ ଜାଗାକୁ ଯିବୁ, କାହା ସାଙ୍ଗେ ଗୋଟେ କଥାବାର୍ତ୍ତା କରିବୁ, କାହା କିଛି ବି ଗୋଟେ ଆଗକୁ ବଢ଼ିବୁ। ତେଣୁ ସେଇଥିପାଇଁ ମାନେ ବର୍ତ୍ତମାନ ଆମେ ସେଥିପାଇଁ କିଛି ସମୟ ମାଗୁଛୁ। ଆପଣମାନଙ୍କୁ ନିହାତି ଜଣେଇବୁ, ଯାହା ବି ନେକ୍ସଟ ପଦକ୍ଷେପ, ଯାହା ବି ଇଏ ହେବ, ନିହାତି ଜଣେଇବୁ।
ମ୍ୟାଡ଼ାମ୍, ଅନେକ ଏମିତି ଡେଥ୍ ମିଷ୍ଟ୍ରି ହେଇକି ରହିଯାଏ। ଆପଣଙ୍କୁ ଲାଗୁଛି କି ୟାର କିଛି ରହସ୍ୟ ରହିଯିବ, ୟା ପର୍ଦ୍ଦାଫାଶ ଦିନେ ହବ ଆଉ ହ୍ୟୁମାନ୍ ସାଗରଙ୍କୁ ନ୍ୟାୟ ମିଳିବ?
ନିହାତି। ଟ୍ରୁଥ୍ କେବେ ବି ଲୁଚିକି ରୁହେନି। ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହେବ, ସବୁ ସତ୍ୟ ପର୍ଦ୍ଦାଫାଶ ହେବ।